ହ୍ୟାଲୋ ଗାଏଜ୍, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଜଣେ ସଂସ୍କାରୀ ଭାଉଜକୁ ଦେଖେଇବି ଯେ ଇନଷ୍ଟାଗ୍ରାମରେ ଆମ ଓଡ଼ିଆ ଘରର ପ୍ରଥା, ପରମ୍ପରା ତଥା ସଂସ୍କୃତିକୁ ଏମିତି ଟେକିକି ଧରିଛନ୍ତି। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସେ ମହିୟସୀ ନାରୀଙ୍କର ମୁଖ ଦର୍ଶନ କରିବା ସହିତ ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆରେ ଭାଉଜ, ଭିଡ଼ିଓ ଆରମ୍ଭରୁ କ'ଣ ବାନ୍ତି କଲଣି କିରେ? ତଳେ ନେବା ଜିନିଷ କ'ଣ ଉପରେ ନେଇଗଲ କି? ଆରେ ଟିକା ଟିକା।
बड़ा हरामी हो बेटा।
ହାଇ ସାଙ୍ଗମାନେ, ତମେ ମାନେ କେବେ ଦାନ୍ତ ଘଷିଛ? ଘଷିଛ? ମୁଁ ଘଷିଛି, ମୁଁ ଘଷିଛି। କହିବି, ଏଡ଼ିକି ମୋଟାର, ଏଡ଼ିକି ମୋଟାର ଏଡ଼େଟେ, ଆଉ ସେଟା ନା ଭାରି ଟେଷ୍ଟି, ସତରେ ବହୁତ ଟେଷ୍ଟି। ତାର ରସଟା ନା ମୁଁ ପୁରା ଚୁଷି ଚୁଷି ଖାଇଦିଏ, ଆଉ ତାର ଇଏଟା ଫେଣଟା ମୁଁ ଏମିତି ବେଲୁନ କରି ଫୁଙ୍କେ।
ଆରେ ଭାଉଜ, ମୋର ଏଠି ଟିକେ ଅବୁଝା ରହିଲା। ତମେ ରସ ଗୁଡାକୁ ତ ଚୁଷି ଚୁଷି ଖାଇଲ, ଆଉ ଯୋଉ ଫେଣ ଗୁଡାକ ବାହାରିଲା ତାକୁ ବେଲୁନ କରିକି ଫୁଙ୍କିଲ, ଆଉ ଯୋଉ ଏଡେ ମୋଟାର ଏଇ ସାଇଜର ଜିନିଷଟା ରହିଲା ତାକୁ କଣ କଲ? ପାଟିରେ ପୁରେଇଲ ନା ପଛରେ?
କି କଥା ଏଗୁଡାକ, ଏ ଲଜ୍ଜା।
ଚୁମି ମୋର ମନରେ ତୋଲ ଘର, ଏ ଦୁନିଆ ଯାହା କହୁ, ପ୍ରେମ ହେଲା ହେଇଯାଉ, ଆରେ ହେଲାଣି ତ ହେଇଯାଉ।
ବୁଝିଲ ଛତର ଖାଇ ମ୍ୟାଡାମ, ତମେ ପ୍ରେମ ହେଲା ସମୟରେ ଯୋଉ ଷ୍ଟେପଟି କଲ, ଆମେ ଦେଖିକି ବୁଝିପାରିଲୁ ଯେ ପ୍ରେମଟି ଆପଣଙ୍କୁ ହୃଦୟରୁ ହେଇନି, ଏ ଜାଗାରୁ, ଆରେ ନାହିଁ ତଳୁ।
ମୋ ବୋପା।
ଆଜି ଚଉଠି ମୁଁ ଏଇଠି, ତମେ ଆସନା ଆସନା। ଚଉଠି ରାତି ଥରୁଛି ଛାତି, ତମେ କି ବୁଝନା।
କଣ କହିଲ ଭାଉଜ, ତମର ଏବେ ଯାଏଁ ଚଉଠି ହେଇନି? କିରେ, ତମ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ପରା ଖାଉଛି 95,000 ଏକଥର ହେଇଛି ଚଉଠି।
गजब बेइज्जती है।
ଛୋଟ ବେଳେ ମୁଁ ଖେଳୁଥିଲି ଦାଣ୍ଡରେ, ବଡ଼ ହେଲି ଖେଳୁଛି ତମମାନଙ୍କ ଦୋଳିରେ।
ହେଇଠି ଭାଉଜ, ଟିକେ ଦେଖି ଚାହିଁକିରି ଦୋଳି ଖେଳୁଥିବ, କାରଣ ତମର ଯୋଉ ସାଇଜର ହେଇଛି ଶରୀର, ଦୋଳି ଛିଡ଼ିପାରେ।
समझ रहे हो? समझ रहे हो आप? समझ रहे हो?
ଏ ଧନ, ମନ ହେଲାନି ଭାଲି କନ କନ।
ଆଚ୍ଛା।
ନବାକୁ ତମ ସାମାନ କେବେ ଆସି ଦଉନ। ମୁଁ ଜାଣିଛି ତୁମର ଦବାର କାପାସିଟି ନାହିଁ।
ଆରେ ଭାଉଜ, ତମ ଧନର ଯଦି ଦବାର କାପାସିଟି ନାହିଁ, ଭଡ଼ାକୁ ଆଣୁନ। ନାହିଁ ଯଦି ସେତିକିରେ ମନ ବୁଝୁନି, ଘୋଡ଼ା ଗୋଟେ ପୋଷ।
ମତେ କୋଉଠି ଛାଡ଼ି ଦେଇକି? ଦେଖ ସାଙ୍ଗମାନେ, ଏଇ ଜାଗା ମୁଁ ଜାଣିନି କୋଉଠି ବି। ତମେ ଜାଣିଛ, ମୁଁ ଏଠି ଜଗିକି ବସିଛି, ମତେ ଛାଡ଼ିକି ଯାଇଛନ୍ତି, କେତେବେଳେ ଆସିବେ ମୁଁ ଜାଣିନି। ମତେ ଡର ଲାଗୁଛି, କେହି ନାହାନ୍ତି।
କିରେ ଭାଉଜ, ତମକୁ ପୁଣି ଡର? କିରେ, ଯିଏ କଥାରେ କଥାରେ ଶୋଇଥିବା ଲୋକର ଠିଆ କରିଦଉଛି ତାକୁ ପୁଣି ଡର? ହେଇଠି ଭାଉଜ, ଜମା ଡରନି। ହେଇଠି କୋଉଠି ଝୁଲୁଥବ, ମୁଠେଇକି ଠିଆ ହେଇଥ। ଆରେ କାନ୍ଥ ବାଡ଼।
Hello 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 hello.
Hello hello.
Hello ଧୀରମାନେ।
ହାଏ ସାଇ ପଡ଼ିଶାଙ୍କ ମାଇପ।
ହେଲା ଦେଖି, କଳା ସିଏ ହେଲେ କାଉ ନୁହେଁ, ଲମ୍ବା ସିଏ ହେଲେ ସାପ ନୁହେଁ, ବନ୍ଧାଯାଏ ହେଲେ ଦଉଡ଼ି ନୁହେଁ।
ଆଚ୍ଛା।
ସେ କିଏ?
ମ୍ୟାଡାମ, ସିଏ ମଝି ଗୋଡ଼, ଯିଏ ଆଣ୍ଠେଇ ପେଟେଇକିରି ଦିଏ ମାଡ଼।
ତେଣୁକରି ମୁଁ କହିଲି କ'ଣ ଗୋଟେ ଖାଇବା ତିଆରି କରିକିରି, ତେଣୁକରି ମୁଁ ଚାଉମିନ ଟିକେ ବନେଇଲି। ମୁଁ କହିଲି ମୋ ସାଙ୍ଗମାନଙ୍କ ସହିତ ସେୟାର କରିବିନି, ଯାହେଲେ କରିବାକୁ ପଡ଼ିବ ନା। ଆଉ ସବୁ କିଛି ସେୟାର କରୁଛି ମାନେ ଏଇଟା ବି କରିବି। ଆଉ ଆଁ କରନ୍ତୁ, ଆଁ ଆଁ, ମୁଁ ଖୋଇଦେବି ମୋ ନିଜ ହାତରେ ଆଜି।
ନା ନା ମ୍ୟାଡ଼ାମ, ସେ ଆଇଁଷ ଗୁଡ଼ାକ ଦୂରେଇକି ରଖ। ମ୍ୟାଡ଼ାମ, ଭଣ୍ଡା ମିଳିବ କି? ଆରେ ଶ୍ରାବଣ ମାସ ଚାଲିଛି ତ, ଆମେ ନିରାମିଷ ଭକ୍ଷଣ କରୁଛୁ।
ମୋ ବୋପା।
ସରି ଭାଉଜ, ଆମେ ଆପଣଙ୍କ ପାଇଁ ନିରୁପାୟ। ଆପଣଙ୍କ ପାଇଁ ଓଡ଼ିଶାରେ କିଛି କରାଯାଇପାରିବନି। ବରଂ ଆପଣ ୟୁଏସ୍ ପଳାନ୍ତୁ, ସେଠି ଜନି ସିନ୍ସ କି ଦେଖା କରନ୍ତୁ।
गजब बेइज्जती है।
ମାନନୀୟ ମାନି ବାପା, ମାନନୀୟ ମାନି ବାପା, ମୋର ନମସ୍କାର ନବ। ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ। ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, କିଣା ଗାଡ଼ିଟାକୁ ଘରେ ରଖିଗଲ। ସେଠି ଯଦି ଭଡ଼ାରେ ଗାଡ଼ି ଚଢିବ,
କଣ ହେଲା କି?
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଏଠି ଭାଉଜ, ପତିଦେବକୁ ଯେମିତି କହୁଛ ବିଦେଶରେ ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧିବ, ତମ ଗାଡ଼ି ଏଠି ଯିଏ ଚଲାଉଛି ତାକୁ ବି କୁହ ହେଲମେଟ ପିନ୍ଧିବ, ନହେଲେ ଆକ୍ସିଡେଣ୍ଟ ହେଇ ସୃଷ୍ଟି ହେଇପାରେ।
ଛି, କି କଥା ଏଗୁଡାକ, ଏ ଲଜ୍ଜା।
ଯେତେ ଦବ ସେତେ ନେବି, ବାଟେ ଦେଖିଲେ କାଟିଦେବି।
ବୁଝିଲ ଭାଉଜ, ଏଗୁଡ଼ାକ କାମ ନୁହଁ। କିରେ, କହିଲେ ତ ଯେତେ ଦବ ସେତେ ନେବି, ପୁଣି କହୁଛ କାଟିଦେବି। କିରେ, ପୁଣି ଥରେ ଯେତେବେଳେ ଇଚ୍ଛା ହବ ଆଉ କ'ଣ ପାଇବ? ବରଂ ତମେ ଜଡ଼ା ତେଲ ଘର୍ଷଣ କରିକି ଠିଆ କରିକି ରଖିଥାଅ, ଯେତେବେଳେ ପୁଣି ଇଚ୍ଛା ହବ ପୁରେଇ ଦବ ପାଟିରେ।
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଆଜି ମର୍ଣ୍ଣିଂରେ ଏଇ ଭିଡ଼ିଓଟା ବନାଉଛି ଏଥିପାଇଁ, ମୋତେ ଯେଉଁମାନେ ସବୁ ଖରାପ କମେଣ୍ଟ ଦେଉଛ ନା, ଆଉ ଏତେ ଖରାପ କମେଣ୍ଟ ଦେଉଛ ଯାହାକି ମୁଁ ସେଇଟା ମୁହଁରେ କହିପାରୁନି, କିନ୍ତୁ ତୁମେ ୟୁଜଲେସ୍। ତୁମ ମାଆ ମାନେ ସତରେ କେତେ ଆଡ଼ୁ ପୂରେଇ ପୂରେଇ ତୁମକୁ ଜନ୍ମ କରିଥିବେ, ତାର କିଛି ଠିକଣା ନାହିଁ। କିନ୍ତୁ ଆମ ମା ବାପା ମାନେ ଆମକୁ ଏମିତି ସଂସ୍କାର ଦେଇକିରି ଗଢ଼ିନାହାନ୍ତି।
ଏକଦମ ଠିକ କଥା କହିଛ ମ୍ୟାଡ଼ାମ। ଆପଣ ଜଣେ ସଂସ୍କାରୀ ଝିଅ, ଆଉ ଆପଣଙ୍କ ଭଳିଆ ସଂସ୍କାରୀ ଝିଅଟିଏ ତିଆରି କରିବା ପାଇଁ ନିହାତି 8-10 ବାପାଙ୍କର ଅବଦାନ ଥିବ।
ଲଜ୍ଜା ଲାଗୁନି? ଅଲାଜୁକ।
କିରେ, ତମେ ଛତରି ଭଳିଆ ଭିଡ଼ିଓ କରୁଛ ବୋଲି ଲୋକ ଭାଷା ଲେଖିକି କମେଣ୍ଟ ଦେଉଛନ୍ତି। ତମେ ଯଦି ଭଲ ଭିଡ଼ିଓ କରନ୍ତ, ଲୋକ କାହିଁ ଭାଷା ଲେଖନ୍ତେ? ନାଇଁ, ନିଜ ଗୁଣ ଚେଞ୍ଜ କରିବନି, ଖାଲି ପର ଲୋକକୁ ଦୋଷ କରିବ। ବୁଝିଲ ମ୍ୟାଡ଼ାମ? ତମକୁ ତ ନୁଆଁ କି ନୁହଁ, ଠିଆରେ ଠିଆରେ ମାରିବା କଥା ମୁଣ୍ଡିଆ।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ଏବଂ ଆମ ଫେସବୁକ୍ ପେଜ୍ ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.